ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେଉଛନ୍ତି। ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଆଗକୁ ନେବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ଆର୍ଥିକ ଓ ସାମାଜିକ ସ୍ତରରେ ପରିବର୍ତ୍ତନ ଆଣିବା। ଯେଉଁ ମହିଳା ଦିନେ ଘରର ଚାରିକାନ୍ଥ ଭିତରେ ଥିଲେ, ସେମାନେ ଆଜି ନିଜକୁ ବିକଶିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେହିଭଳି ଜଣେ ଅସାଧାରଣ ମହିଳା ହେଉଛନ୍ତି କଟକ ସିଆର୍ଆର୍ଆଇର ନିବାସୀ ତାପସୀ ମହାନ୍ତି। ତାପସୀ ଭାରତ ସରକାରଙ୍କ ବୟନ ଓ ହସ୍ତତନ୍ତ ବିଭାଗର ଜଣେ ପଞ୍ଜୀକୃତ ଡିଜାଇନର। ବାଉଁଶ, ତାଳପତ୍ର, କାଠ, ବେତ, ନଡ଼ିଆ କତା, କପଡ଼ା ଭଳି ବିଭିନ୍ନ ଜିନିଷରେ ବେଶ କିଛି ଉପଯୋଗୀ ଗୃହୋପକରଣ ତଥା ସାଜସଜା ଜିନିଷରେ ମାହିର ତାପସୀ।
ମୁଁ 15 ପ୍ରକାର ଡିଜାଇନ, 15 ପ୍ରକାର ହସ୍ତକର୍ମରେ କାମ କରିଛି ଆଜି ପର୍ଯ୍ୟନ୍ତ। ଆପ୍ଲିକରେ କରିଛି, ଯେଉଁଟା ଆମର ପିପିଲି ପ୍ରସିଦ୍ଧ ଚାନ୍ଦୁଆ କାମ, ଯେଉଁଟା ଆମେ ଆଗରୁ କରୁଥିଲେ ମହିଳାମାନେ, ତ ସେମାନଙ୍କୁ ଆପ୍ଲିକରେ ନୂଆ ନୂଆ ଡିଜାଇନ ମୁଁ ଦେଇ ଆସିଛି। ସେମିତି ଦେଖିଲାକୁ ଆମର କାଇଁଚ କାମ, ଯେଉଁଟା ଆମର ଗୋଲ୍ଡେନ୍ ଗ୍ରାସ୍ କୁହାହେଉଛି, କାଇଁଚରେ ମଧ୍ୟ ବିଭିନ୍ନ ପ୍ରକାର କାମ ସେମାନଙ୍କୁ, ମାନେ ନୂଆ ନୂଆ ଘର ତିଆରି, କେବଳ ଯେ ଘର ସଜେଇବା ପାଇଁ ନୁହେଁ, ଗୃହ ଉପଯୋଗୀ ଦୈନନ୍ଦିନ କାର୍ଯ୍ୟକ୍ରମରେ ଗୃହ ଉପଯୋଗୀର ବିଭିନ୍ନ ପ୍ରକାର କ୍ରାଫ୍ଟ।
ଆଜକୁ ପ୍ରାୟ 20 ବର୍ଷ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାଙ୍କୁ ହସ୍ତତନ୍ତ ପ୍ରଶିକ୍ଷଣ ଦେଇ ଆସୁଛନ୍ତି ତାପସୀ। ବର୍ତ୍ତମାନ ସୁଦ୍ଧା ପ୍ରାୟ 12,000ରୁ ଉର୍ଦ୍ଧ୍ୱ ମହିଳା ତାଙ୍କ ପାଖରୁ ହସ୍ତତନ୍ତ ପ୍ରଶିକ୍ଷଣ ନେଇ ସ୍ୱାବଲମ୍ବୀ ହୋଇ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସରକାର ମଧ୍ୟ ଏସ୍ଏଚ୍ଜି ମହିଳାଙ୍କୁ ସାହାଯ୍ୟ ସହଯୋଗ ଦେଇ ଆସୁଥିବା ବେଳେ ବାଲିଯାତ୍ରା ଭଳି ବିଭିନ୍ନ ମେଳାର ନିଜର ହସ୍ତଶିଳ୍ପକୁ ବିକ୍ରି କରି ରୋଜଗାର କରିପାରୁଛନ୍ତି ବୋଲି କହିଛନ୍ତି ତାପସୀଙ୍କ ଠାରୁ ପ୍ରଶିକ୍ଷିତ ମହିଳାମାନେ।
ଆଗରୁ କୌଣସି କାମ କରୁନଥିଲି। ଘର କୋଣରେ ବସି ସବୁ ପ୍ରତ୍ୟେକ ସ୍ତ୍ରୀ ଲୋକ ଯେମିତି ଘରେ ରହୁଥିଲେ, ଘରର କାମ କରି ଘରେ ରହୁଥିଲି। ତପସ୍ୱୀ ମ୍ୟାଡ଼ାମ୍ ଆମକୁ ବହୁତ କାମ ଶିଖେଇଛନ୍ତି। କାଠର ବିଭିନ୍ନ ପ୍ରକାର ଟେଡ଼ି ତିଆରି କରୁଛୁ, ଉଲରେ ମଧ୍ୟ କରୁଛୁ, ଚାନ୍ଦୁଆ କାମ ଜାଣିଛୁ। ଆଉ ତା ଭିତରେ ଚାନ୍ଦୁଆ କାମ କରି ବାହାରକୁ ମଧ୍ୟ ସପ୍ଲାଏ କରୁଛୁ। ବିଭିନ୍ନ ପ୍ରକାର ଷ୍ଟଲରେ ମଧ୍ୟ ଆମ ଜିନିଷ ଯାଇ ବିକ୍ରି ହେଉଛି, ଯାହାଫଳରେ କି ଲୋକ ବହୁତ ଆନନ୍ଦର ସହିତ କିଣିକି ନେଉଛନ୍ତି। ଆମେ ଆମ ଘରର ନିଜର ଖର୍ଚ୍ଚ ଏବଂ ପିଲାମାନଙ୍କ ଖର୍ଚ୍ଚ ନିଜେ ତୁଲାଉଛୁ। ଆଜି ଆମେ ସ୍ୱାମୀଙ୍କ ଉପରେ ନିର୍ଭର କରୁନାହୁଁ।
ତାପସୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିବା ସହ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୋନି ଓଡ଼ିଆ ପରିବାର ପକ୍ଷରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।